କୁଶାଲ ମେଣ୍ଡିସଙ୍କ ବଡ଼ ବୟାନ, ଭାରତ ବିରୁଦ୍ଧରେ ଖେଳିବାକୁ ଡର ମାଡ଼ୁଛି। ନମସ୍କାର ଦର୍ଶକ ବନ୍ଧୁ, 2 ତାରିଖ ଦିନ ଖେଳାଯାଇଥିବା ଭାରତ ଶ୍ରୀଲଙ୍କା ମ୍ୟାଚ୍ ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ କୁଶାଲ ମେଣ୍ଡିସ। ମ୍ୟାଚ୍ ପରେ କୁଶାଲ ମେଣ୍ଡିସ ଭାରତୀୟ ବୋଲରଙ୍କ ପ୍ରଶଂସା କରି କହିଥିଲେ ଯେ ଭାରତ ବିରୁଦ୍ଧରେ ଖେଳିବାକୁ ଡର ମାଡ଼ୁଛି। ତେବେ ସେ ଭାରତୀୟ ବୋଲରଙ୍କୁ ନେଇ ଆହୁରି ଅନେକ କିଛି କହିଥିଲେ, ଯାହା ଶୁଣିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ତେବେ କୁଶାଲ ମେଣ୍ଡିସ ଭାରତୀୟ ବୋଲରଙ୍କ ପ୍ରଶଂସା କରି କହିଥିବା କଥା କ'ଣ ଅଟେ, ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଯଦି ଆପଣମାନେ ଭାରତୀୟ ବୋଲରମାନଙ୍କ ବଡ଼ ପ୍ରଶଂସକ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆପଣଙ୍କ ମତରେ ସାମି, ବୁମରା ଓ ସିରାଜଙ୍କ ମଧ୍ୟରୁ ଆପଣଙ୍କର ପସନ୍ଦର ବୋଲର କିଏ, ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, 2 ତାରିଖ ଦିନ ଖେଳାଯାଇଥିବା ମୁକାବିଲାରେ ଭାରତକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଶ୍ରୀଲଙ୍କା। ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେବା ଶ୍ରୀଲଙ୍କା ପାଇଁ ମହଙ୍ଗା ପଡ଼ିଥିଲା, ଯେତେବେଳେ ଭାରତ 50 ଓଭରରେ 8 ୱିକେଟ୍ ହରାଇ 357 ରନ୍ର ଏକ ବିଶାଳ ସ୍କୋର କରିଥିଲା ଏବଂ ଶ୍ରୀଲଙ୍କାକୁ 358 ରନ୍ର ଏକ ବିଶାଳ ଲକ୍ଷ୍ୟ ଦେଇଥିଲା। ପରେ 358 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଶ୍ରୀଲଙ୍କା ଏସିଆ କପ୍ର ଫାଇନାଲରେ ଖେଳିଥିବା ଖେଳର ପୁନରାବୃତ୍ତି କରିଥିଲା। ଦଳ 10 ଓଭରରେ ମାତ୍ର 26 ରନ୍ରେ 6 ଗୋଟି ୱିକେଟ୍ ହରାଇ ଦେଇଥିଲା। ଶ୍ରୀଲଙ୍କା ଦଳ ତରଫରୁ ମହେଶ ତୀକ୍ଷଣା ଓ କୁଶନ ରଜିତା କିଛି ସମୟ ପର୍ଯ୍ୟନ୍ତ ସଂଘର୍ଷ କରିଥିଲେ ହେଁ ପରେ କିଛି ଫାଇଦା ହୋଇନଥିଲା। ଦଳ 19 ଓଭରରେ ହିଁ ସମସ୍ତ ୱିକେଟ୍ ହରାଇ ମାତ୍ର 55 ରନ୍ କରିବାକୁ ସଫଳ ହୋଇଥିଲା। ତେବେ ମ୍ୟାଚ୍ ପରେ କୁଶାଲ ମେଣ୍ଡିସ ମିଡିଆ ଆଗରେ କହିଥିଲେ ଯେ ଭାରତୀୟ ଦଳ ବିରୁଦ୍ଧରେ ଖେଳିବାକୁ ଡର ଲାଗୁଛି। ଭାରତୀୟ ଦ୍ରୁତ ବୋଲରମାନେ ଏତେ ସୁନ୍ଦର ବୋଲିଂ କରୁଛନ୍ତି ଯେ ତାଙ୍କ ବୋଲିଂ ଆଗରେ ତିଷ୍ଠିବା ଅସମ୍ଭବ ହୋଇପଡ଼ୁଛି। ସାମି, ବୁମରା, ସିରାଜ କାହାର ବି ବଲ୍ ବୁଝା ପଡ଼ୁନାହିଁ। ଯଦି ପିଚ୍ରେ ବୋଲର ପାଇଁ ଟିକେ ବି ସାହାଯ୍ୟ ରହୁଛି, ସେଠାରେ ସେମାନେ ଭଲ ବୋଲିଂ କରୁଛନ୍ତି। ସେମାନେ କିଭଳି ବୋଲିଂ କରୁଛନ୍ତି, ଆମେ ବୁଝିପାରୁନାହୁଁ। ପୂର୍ବରୁ ସେମାନେ ଆମକୁ ଏସିଆ କପ୍ରେ ମଧ୍ୟ ଏଇଭଳି ବୋଲିଂ ଦ୍ୱାରା ହରାଇ ଦେଇଥିଲେ। ତେବେ ମୋତେ ଲାଗୁଛି ଭାରତ ଏଥର ବିଶ୍ୱ ଚାମ୍ପିୟନ ହେବା ନିଶ୍ଚିତ। ଭାରତର ଉଭୟ ବ୍ୟାଟିଂ ଓ ବୋଲିଂ ବହୁତ ଭଲ ଫର୍ମରେ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କୁଶାଲ ମେଣ୍ଡିସଙ୍କ ଅନୁମାନ କେତେ ଦୂର ସତ ହେବ? ଭାରତ ଚଳିତ ବିଶ୍ୱକପ୍ର ଚାମ୍ପିୟନ ହୋଇପାରିବ କି ନାହିଁ, ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।